ଆମର ମଳୟ ଭାଇ, ଆମେ କହୁଥିଲୁ ଆପଣମାନଙ୍କୁ ମଳୟ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ବସିଛନ୍ତି ସ୍ନେହାଶିଷ ଭାଇ, ମଳୟ ଭାଇ, ସ୍ନେହାଶିଷ ଭାଇ ଦି ଜଣ ଆସିଛନ୍ତି। ଆମର ତାଙ୍କର ଚିକେନ ଦରକାର, ନେବେ ଆଜି ଚିକେନ, 2.5 କୁଇଣ୍ଟାଲ ଚିକେନ ନେବାକୁ ଆଇଛନ୍ତି।
ଏଇଠି ଆମର ଏବେ ହଉଛି ଫିଷ୍ଟଟା। ଫିଷ୍ଟରେ ଭାତଟେ ହବ, ଡାଲିଟେ ହବ।
ନା, ଆମର ଡାଲି ହବନି ବା।
ଡାଲି ହବନି?
ଚିକେନଟେ।
ଚିକେନଟେ ହବ। ଆଚ୍ଛା, ହଉ, ଚିକେନଟେ ହବ। ଆଜି ଭୋଜିଟେ ହବ। କୋଉଠି ହବ? ଆମର ପ୍ରିୟର ପ୍ରବୀଣ ରାଜାଙ୍କ ଘରେ। ଆଜି ରାଜା ଦୁଆରେ ଆଜି ବସିବ ହଣ୍ଡା, ଲୋକେ ନାଦେ ନାଦେ ଖାଇବେ। ଆଜି ହବ ଭୋଜି। ଚାଲ ଏଠିକି।
ଚାଲନ୍ତୁ, ଆମେ ଦେଖାଉଛୁ। ଆମର ଏବେ ଆଳୁ ଛଣା ଚାଲିଛି। ଚିକେନ ଆମର ମ୍ୟାରିନେଟ୍ ହେଇଯାଇଛି। ପିଆଜ, ଟମାଟୋ ସବୁ କଟା ହେଇ ରେଡି ପୁରା। ଆଉ ରେଡି, ଚିକେନଟେ ହବ ଆଉ।
ହବ।
ଭାଇ, କଣ କହିଦିଅ ଆଉ ଟିକେ।
ହବ ଆଉ, ଚିକେନଟା ଆଜି ହବ। ଆଉ କଣ ଆଉ ହବ? ଚିକେନଟା ହିଁ ତ ହବ ଆଉ। ଆମର ତ ସବୁ ଚିକେନ ଆଉ।
ଆଉ ମଳୟ ଭାଇଙ୍କୁ ବି ଆପଣମାନଙ୍କୁ ଆମେ ଦେଖେଇବୁ ଯାଇକିନା ସେଠି। ସେ ଚିକେନ କଟା ପାଖରେ ଜଗି ବଇଛନ୍ତି। ଆମର ଏବେ ପିଆଜ ଗୋଳା ଚାଲିଛି। ପିଆଜ ପଡ଼ିଯାଇଛି ତେଲରେ। ପିଆଜ ଟିକେ ଜରିଗଲେ ତାପରେ ମସଲା ମସଲି ପଡ଼ିବ। ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଚିକେନର ରୋଷେଇ ପ୍ରୋସେସଟା ଦେଖେଇବୁ। ମସ୍ତ ଭାଇ ଆମର ମସ୍ତ ଚିକେନ ବନେଇବେ ସ୍ନେହାଶିଷ ଭାଇ।
ଗାଢା ଚିକେନଟା ହବ, ପୁରା ଦେଶୀ କଲର ପୁରା କଲର ବାଡ କୁକୁଡ଼ାଟା ହବ ଆଜି ଆଉ।
ପୁରା ଅଗଲା ପ୍ରକାରର ଚିକେନ।
ପୁରା ଅଗଲା ଟୋଟାଲି ତ ସବୁ ଆମର ତ ସବୁ ଅଗଲା ଆଉ। ଆମର କିଛି ନର୍ମାଲ ନୁହଁ, ଆମର ସବୁ ଅଗଲା।
ସେ ସେପଟେ ଚୁଲି କରିକି କରିଥିଲେ ଭଲ ହେଇଥାନ୍ତା। ଏଠି ପବନ ବାଡଉଛି ଆଜି ତ।
ହଁ ବା।
ଏ ଯୋଉ ଦକ୍ଷିଣ ପବନ ବାଡଉଛି।
ଯେତେ ଯାହା କୁହ, ଚୁଲି ରୋଷେଇଟା ଅଲଗା।
ଚୁଲିରେ ସେଟା ଜାଳ ଫାଳ ଆସି ସବୁ ରହିଯିବା। ଏପଟରେ ଆମର ଏଇ କୁକୁଡ଼ା ଟିକେ ଦେଖେଇଦବା ଭାଇମାନଙ୍କୁ। ଏ ଆମର ଏଇ ମାଉଁସ ଖିଆ କୁକୁର। ଏପଟରେ ଆମର ଜାଳ ସବୁ ପଳେଇ ଆସିଥିଲା, କିନ୍ତୁ ହେଇପାରିଲା ନାହିଁ ପବନ ଯୋଗୁ। ଏ ପୋଖରୀରେ ମାଛ ଛଡା ହେଇଛି, ଆଗକୁ ମାଛ ଫିଷ୍ଟି ଚାଲିବ। ରାଜା ବାବୁଙ୍କର ଯୋଉ କଷ୍ଟ ଓ।
ଭାଇ ଆଇଲା, ଟ୍ୟୁବଟା ବହୁତ ଦୂର।
ପାଣି ଟିକେ ଦେଇନା।
ଏବେ ଅଦା ରସୁଣ ପେଷ୍ଟ ପଇଲା। କଲର ତ ବଢିଆ, ବିନା ବାଟଣରେ ପିଆଜ ଯୋଉ କଲର, ମାନେ ଆଉ କହିହବନି ରାଜା, ବୁଝିଲୁ।
ଆମର ସବୁ ଆଜି ଅଲଗା ପ୍ରକାର ସବୁ ଆଉ। ଆମର ସବୁ କଲର ଫଲର ଆମର ତ ସବୁ ସେଇଆ ଆଉ।
କଲର ମସ୍ତ। ଭାଇଙ୍କର ହାତ ରୋଷେଇ କୁଆଡେ ଟପ୍ ଆମେ ଶୁଣିବାକୁ ପାଉଥିଲୁ ଭାଇ ଯେତେବେଳେ ରାଜା ମେସ୍ କରି ରହୁଥିଲେ, ହଁ।
ଶୁଣିଛୁ ଏସବୁ?
ଇଏ ହେଲେ ଆମର ନନା, ନନାଙ୍କ ରୋଷେଇ। ଆଜି ଖାଇବା ନନାଙ୍କ ରୋଷେଇ।
ନନାଙ୍କ ରୋଷେଇ।
ନନାଙ୍କ ହାତ ତିଆରି ଚିକେନ।
ଏଇଟା ଆଜି ଭିଡିଓ ଟାଇଟେଲ ଟା ହବ ତାହେଲେ ଆଉ।
ନନାଙ୍କ ରୋଷେଇ।
ଆମ ରୋଷେଇ ଥିଲା ମୁଁ ଜାଣିଥିଲି। ଆମ ହାଣ୍ଡିଶାଳ ଜାଣିଛି, ଆମ ବାରିଆଡେ ହାଣ୍ଡିଶାଳ ବି ଜାଣିଛି।
ନନାଙ୍କ ରୋଷେଇ।
ସବୁ କଲୁ ରାଜା, ତୁ ଟିକେ ଏ ଯୋଉ ଗ୍ୟାସ ଟା କରି ଅକଳିଆ କରିଦେଲୁ। ଜାଳ ଫାଳ ସବୁ ଆଇଲା।
ଡେରି ହବ ବୋଲି।
ଚୁଲିରେ ଫଟାଫଟ ମାନେ ଏଥିରୁ ଏଇ ବାଟଣ ଫୁଟନ୍ତାନି। ଏବେ ଟିକେ ଲଙ୍କା ଗୁଣ୍ଡ ଆମର ପଇଲା। ଭାଇଙ୍କ ରୋଷେଇ ଟିକେ ଅଲଗା ଷ୍ଟାଇଲରେ, ଷ୍ଟେପ୍ ବାଇ ଷ୍ଟେପ୍ ମସଲା ପଡୁଛି, ଏକା ବେଳେ ଆମର ପଡୁନି।
ଆମର ସବୁ ଧୀରେ ସୁସ୍ଥେ ହବ। ସବୁ ଆମର ଧୀରେ ସୁସ୍ଥେ, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା।
ଏ ରୋଷେଇଟା ଭଲ ହବ ନାଇଁ କି? ଜଷ୍ଟ ପାଣି ଟିକେ ଦିଆହେଲା। ଏବେ ଆମର ଚିକେନ ପଇଲା ନାଇଁ କି? ବାଟଣ ହେଇଗଲାଣି ଫୁଲ ପୁରା ଆଉ ବାସିଲାଣି ବାଟଣ, କଲର ବି ହେଇଗଲା। ଆଜି କଣ ଜଣା ପଡୁଛି ହବ ଟେଷ୍ଟ ଆଜି?
ଆଜି ହବ ଆଉ, କଷାଟାରୁ ଜଣା ପଡୁଛି ଆଉ, କଷା ତ ଚାଲିଛି।
ପୁରା ମଟନ କଲର ପୁରା ଆସୁଛି ଆଉ।
ଝୋଳଟା ଖାଲି ହେଲେ ପିଆଜ ଟିକେ ଲଗେଇ ଦାବି ଦବା ଆଉ।
ଆଜି ଅରୁଆ ଭାତ ରାଜା କରିଛି ଆଉ। ଏବେ ଆମର ଫିଷ୍ଟି ଟିକେ ବହୁତ କମି ଯାଇଛି ବା। ନହେଲେ ଫିଷ୍ଟିଟା ଆମର ପ୍ରାୟ ଇଏରେ হয় ବିଠୁଲୁ ଗୋଟେ ପିଲା ସିଏ ଥିଲା।
ବିଟୁଲୁ ଜାଣିଛି।
ଜାଣିଛ ନା ସିଏ?
ସେ ଆମେ ରହୁଥିଲୁ ରସୁଲଗଡ଼ ରୁମରେ, ସେ ଯାଏ ସିଆଡୁ।
ହୁଁ, ସିଏ ଯାଏ।
ଆଉ ବିଟୁଲୁ ତ ମେନ୍, ସିଏ ଆଇଲା ମାନେ ଫିସ୍ ଫିସ୍ ଚାଲିବ।
ସିଏ ଆଇଲା ମାନେ ସେ ପ୍ରତ୍ୟେକ ବାରରେ ତାର କହିବ ନା ଏଠି ଆଜି ବସାଅ।
ଆଇଲେ ତ ସବୁ ଚାଲିବ।
ହଁ, ସିଏ ଗୋଟେ ପିଲା ଏମିତିଆ, ଯେତିକି ମୁଁ ନଜର ତା ପକେଟରେ ପଇସା ଥିବା ଯାଇକି ତମର ସେ ଚର୍ଚ୍ଚା କରିବ। କହିବନି ଯେ ନାଇଁ ଏତିକିରେ ମ୍ୟାନେଜ କର, ନା ନା।
ନା, ସେ ସେଇଭଳିଆ।
କଲର ପୁରା ମସ୍ତ ହେଇଗଲାଣି ଆଉ।
ଏବେ ଆମର ଆଳୁଟା ପଡ଼ିକି ପାଣିଟା ଦିଆ ହେଇଗଲା, ଆଉ ଟିକେ ଫୁଟିଗଲେ ସରିଲା ଆଉ ଖେଳ ଖତମ ପୁରା ଆଉ।
କେତେ ସମୟ ଲାଗିବ ମିନିମମ୍?
ଆଉ 10-15 ମିନିଟ୍ ଲାଗିବ ଆଉ।
ନାଇଁ କି? ଠିକ, ପାଣି ଠିକ ଦିଆହେଇଛି ନାଇଁ?
ପୁରା ଠିକ ଅଛି।
ଜୁସ୍ ବି ଠିକ ଅଛି, କିଛି ଅସୁବିଧା ନାହିଁ, ବେଶୀ ପାଣି ନାହିଁ, କଲର ବି ଠିକ ଅଛି।
ସେ ଫୁଟିଲେ ଆହୁରି ସାଂଘାତିକ କଲର ପୁରା ବାହାରିବ।
ଖାଲି ଖାଇବାଟା ବାକି ଆଉ। ଆମ ପିଲା ଦିଟା ଯାଇଛନ୍ତି ବାହାରକୁ, ଆସିବେ, ଆସିଲା ପରେ ଖାଇବା ହବ ଆଉ। ଚିକେନ ହେଇ ଆସିଲାଣି, ଆଉ ଖାଲି ଗରମ ମସଲା ଟିକେ ପଡ଼ିବ। ଗରମ ମସଲା ତାର ମନ ନାହିଁ, ଆଣିବାକୁ ଯାଇଛି ଆଣିବାକୁ। ସେ ସବୁ ଭୁଲି ଯାଉଛି, ଖାଲି ଗୋଟାଏ କଥା ମନେ ରଖୁଛି।
ଆମର ମଳୟ ଭାଇ, ଆମେ କହୁଥିଲୁ ଆପଣମାନଙ୍କୁ, ମଳୟ ଭାଇ ଚିକେନ କଟା ପାଖରେ ଅଛନ୍ତି। ଏଇଠି ଆମର ଚିକେନ କଟା ପାଖରେ ଅଛନ୍ତି।
ଇଏ ଆମ ଚଢ଼େଇ ଏବେ ଟିକେ ଭଲ ହେଇଯାଇଛି।
ଚାଲନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ ଚିକେନ ପଶୁଛି ଆମର ଯିବ ବୋଲି। ମଳୟ ଏବେ ଚିକେନ ଧରି ଲୋଡ଼ କରି ବସିଯାଇଛି ଗାଡ଼ିରେ। ଆମେ ଏବେ ଚିକେନ ନେଇକି ମଳୟଙ୍କ ଘର ଆଡ଼କୁ ଯିବୁ ଆଉ। ଆମର ଟିକେ ଖାଉ ଖାଉ ଟିକେ ଡେରି ହେଇଯାଇଛି। ଆମେ ଏବେ ବସିଛୁ ଖାଇବା ପାଇଁ। ଆଉ ନନାଙ୍କ ହାତ ତିଆରି ଚିକେନ ପୁରା ୱା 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 କରୁଛନ୍ତି ସମସ୍ତେ। ହଁ, ମଳୟ ଭାଇଙ୍କୁ ଦେଖନ୍ତୁ, ଚିକେନ ବୋହି ବୋହି ତାଙ୍କର ଆଜି ମରିଯାଇଛି ପାଣି।
ପଇସା ତ ଇଏ ଆମକୁ ଆସିଲେ ଦେଖା, ଇଏ ଆମ ସବସ୍କ୍ରାଇବର।
ହୁଁ, ଆମ ସବସ୍କ୍ରାଇବର ଭାଇ ଦି ଜଣ ଆସିଥିଲେ।
ଆମେ ତମ ଚ୍ୟାନେଲର ଫ୍ୟାନ୍ ବା।
ସବସ୍କ୍ରାଇବ କରନ୍ତୁ ଏବଂ ଚିକେନ ଖାଇବାକୁ ଆସନ୍ତୁ ଫ୍ରିରେ।
ହଁ, ଯିଏ ସବସ୍କ୍ରାଇବ କରିବ ଚିକେନ ଖାଇବ।
କଣ ବାବୁଟା ଭିଡ଼ିଓରେ କହିଲି, ସୁନ୍ଦର ସୁନ୍ଦର ଟୋକିଙ୍କ ନମ୍ବର ନେବାକୁ ଚାହୁଁଛ, ଆମ ଚ୍ୟାନେଲ ସବସ୍କ୍ରାଇବ କର, ତଥାପି ଦେଲେନି, ଆଉ ତ କଣ କରିବ? ସେ ଭିଡ଼ିଓ ଥିଲା କି?
ହଁ, ଚାଲନ୍ତୁ ଆମେ ଖାଇବା, ତାପରେ ଯିବା, ପଳେଇବା ଆଉ।